ଆତଙ୍କ ଖେଳାଇଲା ହାଇୱା ଟ୍ରକ୍। ରାଜଧାନୀରେ ରାସ୍ତା ଉପରେ ହାଇୱେ ହରର। କାରକୁ ଘୋଷାଡ଼ି ନେଲା ହାଇୱା ଟ୍ରକ୍। NH 16 ଉପରେ ଘଟିଛି ଛାତି ଥରା ଦୃଶ୍ୟ। ବିଳମ୍ବିତ ରାତିରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମଞ୍ଚେଶ୍ୱରରୁ ପାହାଡ଼ ଆଡ଼କୁ ଯାଉଥିବା ଏକ ହାଇୱା ଟ୍ରକ୍ ଖେଳାଇଛି ଆତଙ୍କ। ଏକ କାରରେ ପରିବାର ଲୋକେ ଯାଉଥିଲେ। କାରକୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲା ହାଇୱା ଟ୍ରକ୍। ଦାଦା ଝିଆରୀ କାରରେ ଥିବାବେଳେ ଦ୍ରୁତ ବେଗରେ ରାସ୍ତା ଉପରେ ଘୋଷାଡ଼ି ନେଇଛି ହାଇୱା ଟ୍ରକ୍, ଯାହାର ଦୃଶ୍ୟ ଅତ୍ୟନ୍ତ ଭୟାନକ। ଏଭଳି ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଗଙ୍ଗୁଆ ବ୍ରିଜ ଉପରେ। କାରଟିକୁ ହାଇୱା ପାଖାପାଖି 600 ମିଟର ଘୋଷାଡ଼ି ନେଇ ଦ୍ରୁତ ବେଗରେ ଖସି ଯାଉଛି। ଘଟଣା ପରେ ପିସିଆରର ଟିମ୍ ଟ୍ରକକୁ ପିଛା କରି ପାହାଡ଼ ନିକଟରେ ବ୍ଲକିଂ ଏବଂ ଜାମ୍ ଭଳି ସ୍ଥିତି ସୃଷ୍ଟି କରି ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରାଯାଇଛି। କାରରେ ଥିବା ଦାଦା ସୁବ୍ରତ ପଟ୍ଟନାୟକ ଏବଂ ଝିଆରୀ ଆଦ୍ୟାସା ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଡ୍ରାଇଭର ଜଗମୋହନ ଭୁକ୍ତାକୁ ଗିରଫ କରିଛି ପୋଲିସ। ଅନ୍ୟପଟେ ଆଖି ସାମ୍ନାରେ ମୃତ୍ୟୁକୁ ଦେଖିଲା ଭଳି ସ୍ଥିତି। 600 ମିଟରରୁ 1 କିଲୋମିଟର ଘୋଷାଡ଼ି ନେଲା ଟ୍ରକ୍। ମାନସିକ ଅବସାଦ ସ୍ଥିତିରେ ଅଛନ୍ତି କାରରେ ଥିବା ସୁବ୍ରତ ପଟ୍ଟନାୟକ ଏବଂ ଝିଆରୀ। ତେବେ ଏନେଇ ସୁବ୍ରତଙ୍କ ସହ ବଡ଼ ଭାଇ ସୁଶାନ୍ତ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ଯେଉଁଭଳି ଭାବରେ ଇଏ ଘଟଣା ଘଟିଲା NH 16ରେ, ଇଏ ଛାତି ଥରା ଦୃଶ୍ୟ ଅତ୍ୟନ୍ତ ଭୟାନକ ରହିଥିଲା। ଭୁବନେଶ୍ୱର NH 16 Mancheswar Gangua bridge ନିକଟରେ ଘଟିଥିବା ହାଇୱେ ହରର ମନରେ ବଡ଼ କୋକୁଆ ଭୟ ସୃଷ୍ଟି କରୁଛି। ରାତିର ଅନ୍ଧକାରରେ ପରିବାର ଗାଡ଼ିକୁ ଧକ୍କା ଦେଇ ଅଟକିବା ବଦଳରେ 600 ମିଟର ପର୍ଯ୍ୟନ୍ତ ନିଆଁ ସ୍ପାର୍କ ସୃଷ୍ଟି କରି ଘୋଷାଡ଼ି ନେବା ବେପରୁଆ ଗାଡ଼ି ଚାଳନାକୁ ଦର୍ଶାଉଛି। ପିସିଆରର ତତ୍ପରତା ଯୋଗୁଁ ଅଭିଯୁକ୍ତ ଡ୍ରାଇଭର ଜଗମୋହନ ଭୁକ୍ତା ଗିରଫ ହୋଇଛି। କିନ୍ତୁ ଏଭଳି ଦୁର୍ଘଟଣା ସଡ଼କ ସୁରକ୍ଷା ବ୍ୟବସ୍ଥା ପ୍ରତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଟ୍ରକ୍ ଡ୍ରାଇଭର କାରକୁ ଧକ୍କା ଦେବା ପରେ ମଧ୍ୟ ଗାଡ଼ି ବନ୍ଦ ନ କରି 600 ମିଟର ଯାଏ ଘୋଷାଡ଼ି ନେଇଥିଲା। ତେବେ କାହିଁକି ପ୍ରତିଦିନ ଘଟୁଛି ହାଇୱେରେ ଦୁର୍ଘଟଣା? କ'ଣ ରହୁଛି ପ୍ରମୁଖ କାରଣ? ଆଲୋଚନା ପାଇଁ ଯିବା ସିଧା ମୋ ସହଯୋଗୀ ସୋନାଲିଙ୍କ ପାଖକୁ। ସୋନାଲି।
ମଧୁସ୍ମିତା, ଯେଉଁଭଳି ଭାବରେ ଗତକାଲି ରାତିରେ ଦେଖିଲେ ଏଭଳି ଏକ ଘଟଣା ହାଇୱେରେ, ଯେଉଁଭଳି ଭାବରେ ଟ୍ରକ୍ଟି କାରଟିକୁ ପାଖାପାଖି 600ରୁ 1 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଲା, ଆମେ କହିପାରିବା ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ଅର୍ଥାତ୍ ଯିଏ ଗାଡ଼ି ଚାଳକ ଥିଲେ ଏବଂ ତାଙ୍କ ଝିଆରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ଆପଣ ଦେଖିବେ, ଇଏ ହେଉଛି ସେହି ଟ୍ରକ୍ ଡ୍ରାଇଭର। ଆମେ ବାରମ୍ବାର ସେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ଘଟଣା ପ୍ରତିଦିନ ଆପଣ ଦେଖିବେ ରାଜଧାନୀ ଭୁବନେଶ୍ୱରରେ ଘଟୁଛି। ଯେଉଁଭଳି ଭାବରେ ଇଏ ଟ୍ରକ୍ଟି ଘୋଷାଡ଼ି ଘୋଷାଡ଼ି ନେଉଛି କାରକୁ, ଆପଣ ଟିକେ ଅନୁମାନ ଲଗାନ୍ତୁ, ଇଏ ଯଦି ଆଉ କିଛି ସମୟ ଧରି ଏମିତି ହିଁ ଚାଲିଥାନ୍ତା ତ ବହୁତ ବଡ଼ ଦୁର୍ଘଟଣା ଘଟିଥାନ୍ତା, ତାକୁ କେହି ମଧ୍ୟ ଅଟକାଇ ପାରିନଥାନ୍ତେ। କିନ୍ତୁ ସୌଭାଗ୍ୟବଶତଃ କାରରେ ଥିବା ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ସେମାନେ ବର୍ତ୍ତମାନ ଆହତ ଅଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ପ୍ରତିଦିନ ହାଇୱେରେ ଅସୁରକ୍ଷିତ ଭାବରେ ଏଭଳି ଯାନଗୁଡ଼ିକ ଚଳାଚଳ କରୁଛି? ପ୍ରଥମ କାରଣ ଆପଣ ଦେଖନ୍ତୁ, ମଦ୍ୟପାନ କିମ୍ବା ନିଶାସକ୍ତ ଗାଡ଼ି ଚାଳନା, ଇଏ ହେଉଛି ପ୍ରମୁଖ କାରଣ। ଆପଣ ଦେଖିବେ, ଯେତେ ସବୁ ଆକ୍ସିଡେଣ୍ଟ ଘଟୁଛି ତାର ମୁଖ୍ୟ କାରଣ କୁହାଯାଉଛି ନିଶାସକ୍ତ ଅବସ୍ଥାରେ, ମଦ୍ୟପାନ କରିଥିବା ଅବସ୍ଥାରେ ହିଁ ଏଭଳି କିଛି ଦୁର୍ଘଟଣା ଘଟୁଛି। ଏବଂ ରାଜଧାନୀର ହାଇୱେ ହରର ବଡ଼ ସୃଷ୍ଟି କରୁଛି କୋକୁଆ ଭୟ। ଏବଂ ପ୍ରତିଦିନ ଆପଣ ଦେଖିବେ, ଲୋକେ ଏବେ ହାଇୱେ ଉପରେ ଯିବାକୁ ଡରିଲେଣି। କାରକୁ ଧକ୍କା ଦେବା ପରେ ଗାଡ଼ି ନ ରୋକି 600 ମିଟର ଯାଏଁ ଘୋଷାଡ଼ି ନେଇଥିଲା ଏହି ଟ୍ରକ୍ଟି। ଅର୍ଥାତ୍ ଏହି ଟ୍ରକ୍ଟି ଟିକେ ସମୟ ମଧ୍ୟ ଅଟକି ନଥିଲା। ଯେତେବେଳେ ସେ ଜାଣିଲା କି ଗାଡ଼ିଟିକୁ ଘୋଷାଡ଼ି ନେଉଛି, ଗୋଟେ କ୍ଷଣ ପାଇଁ ମଧ୍ୟ ଟ୍ରକ୍ଟି ସେଠାରେ ଅଟକି ନଥିଲା। ଅତ୍ୟଧିକ ମଦ୍ୟପାନ କିମ୍ବା କୌଣସି ନିଶା ସେବନ କରିଥିଲା କି ଡ୍ରାଇଭର ଜଣକ, ଇଏ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ କଥା। ତାର ମଧ୍ୟ ପ୍ରତିଦିନ ଯାଞ୍ଚ ହେବାର ଆବଶ୍ୟକତା ରହୁଛି। ନିଶା ସେବନ କରି ମାନସିକ ସନ୍ତୁଳନ ହରାଇ ବସିଥିଲା କି ଡ୍ରାଇଭର ଜଣକ, ତାର ମଧ୍ୟ ତଦନ୍ତ କରିବା ଆବଶ୍ୟକତା ରହୁଛି। କାରଣ ଯଦି ଆମେ ରେଗୁଲାରଲି ପୋଲିସ ପକ୍ଷରୁ ଏହାକୁ ଯଦି ମନିଟରିଂ କରାଯାଇପାରିବ, ଦୁର୍ଘଟଣାକୁ ଆମେ ନିଶ୍ଚିତ ରୂପେ ରୋକିପାରିବା। ଦ୍ୱିତୀୟ ବଡ଼ କାରଣ, ନାଇଟ୍ ପାଟ୍ରୋଲିଂ ଏବଂ ସ୍ପିଡ୍ ଲିମିଟ୍ର କଡ଼ାକଡ଼ି ଯାଞ୍ଚ। ଆପଣଙ୍କୁ ପ୍ରଥମେ ମୁଁ କହିବାକୁ ଚାହିଁବି, ଆପଣ ହାଇୱେ ଉପରେ ଗାଡ଼ି ଚଳାନ୍ତୁ, ସେ ଭାରୀ ଯାନ, ସେ ଟ୍ରକ୍ କଥା କୁହନ୍ତୁ, ହାଇୱା କଥା କୁହନ୍ତୁ, ସ୍କୁଲ ବସ୍ କୁହନ୍ତୁ କିମ୍ବା ନର୍ମାଲ ବସ୍ ଯାତ୍ରୀ କଥା କୁହନ୍ତୁ, ସେସବୁ ବସ୍ ଏବଂ ଟ୍ରକ୍ ହାଇୱାର ସବୁ ଲିମିଟ୍ ଥାଏ, ଘଣ୍ଟା ପ୍ରତି ଆପଣ କେତେ କିଲୋମିଟର ଗାଡ଼ି ଚଳାଇ ପାରିବେ। ତେଣୁକରି ରାତିରେ ଏନ୍ଏଚ୍ ଉପରେ ହାଇୱା ଅତି ଦ୍ରୁତ ଏବଂ ବେପରୁଆ ଭାବରେ ଗତି କରୁଛନ୍ତି କି, ତାର ଗୋଟେ ମନିଟରିଂ କରିବାର ଆବଶ୍ୟକତା ରହୁଛି। ଦ୍ୱିତୀୟ କଥା ହେଲା, ଘଟଣାରେ ଗାଡ଼ିକୁ ପିଛା କରି ବର୍ତ୍ତମାନ ଅଭିଯୁକ୍ତକୁ ପୋଲିସ ଧରିଛି ସତ, କିନ୍ତୁ ଇଏ କେତେ ଦୂର କାମ ଦେବ? ଅର୍ଥାତ୍ ଦ୍ରୁତ ଗତିକୁ ରୋକିବା ପାଇଁ ସ୍ପିଡ୍ ଗଭର୍ଣ୍ଣର କେତେ ସକ୍ରିୟ ରହିଛି, ତାର ମଧ୍ୟ ଗୋଟେ ମନିଟରିଂ କରିବାର ଆବଶ୍ୟକତା ରହୁଛି। ଆପଣଙ୍କୁ କହିବାକୁ ଚାହିଁବି, ସ୍ପିଡ୍ ଗଭର୍ଣ୍ଣର ଅର୍ଥାତ୍ ଗାଡ଼ିର ବେଗକୁ ମାପ କରିବା। ରାତିରେ ଏନ୍ଏଚ୍ ଉପରେ ହାଇୱା ଅତି ଦ୍ରୁତ ଏବଂ ବେପରୁଆ ଭାବରେ ଗାଡ଼ି ଚଳାଚଳ କରୁଛନ୍ତି। ତୃତୀୟ କାରଣ ହେଲା, ହିଟ୍ ଆଣ୍ଡ ରନ୍ ଆଇନର କଠୋର ପ୍ରୟୋଗ ହେବ କି? ଅର୍ଥାତ୍ ଦୁର୍ଘଟଣା ଘଟାଇବା ପରେ ଫେରାର ହେବାକୁ ଚେଷ୍ଟା କରିଥିଲା ଡ୍ରାଇଭର, ଯାହା କୁହାଯାଉଛି। ପରବର୍ତ୍ତୀ ସମୟରେ ଡ୍ରାଇଭରଟି ଧରାପଡ଼ିଛି ସତ, କିନ୍ତୁ ଫେରାର ହେବାକୁ ଚେଷ୍ଟା କରୁଥିଲା। ତେଣୁକରି ଇଏ ପ୍ରତିଦିନର ଘଟଣା, ଇଏ ଗୋଟିଏ ଦିନର ନୁହଁ। ତେଣୁକରି ବାରମ୍ବାର ଇଏ ଘଟଣା ଘଟୁଛି, ଲୋକଙ୍କର ଜୀବନ ବର୍ତ୍ତମାନ ବିପଦରେ। ତେଣୁକରି ହିଟ୍ ଆଣ୍ଡ ରନ୍ ଆଇନର କଠୋର ପ୍ରୟୋଗ ହେବ କି, ଇଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଉଛି, ଆପଣ କହିବି ଆଉ ଗୋଟେ ଗ୍ରାଫିକ୍ସ ଚଲାଇବେ କି କାର୍ ଭିତରେ ଯେତେବେଳେ ଲୋକ ଥିଲେ, ଜାଣିପାରିଥିଲା ଗାଡ଼ି ଡ୍ରାଇଭର ଜଣକ, ତାପରେ ବି ଘୋଷାଡ଼ି ନେବା ଇଏ କେତେ ବଡ଼ ମାନସିକତା, ଆପଣ ଟିକେ ଚିନ୍ତା କରନ୍ତୁ। ଗୋଟେ ଅମାନୁଷିକତାର କଥା ସାମ୍ନାକୁ ଆସୁଛି, ଏକ ପ୍ରକାର ହତ୍ୟା ଉଦ୍ୟମ କହିପାରିବା ଆମେ। କାରଣ ଟ୍ରକ୍ ଡ୍ରାଇଭର ଜଣକ ଜାଣିପାରୁଛି କି କାରଟି ଘୋଷାଡ଼ିକି ନେଉଛି, ତାପରେ ମଧ୍ୟ ଗାଡ଼ିକୁ ଅଟକାଉନି। ଅଭିଯୁକ୍ତ ଡ୍ରାଇଭର ବିରୋଧରେ କେବଳ ଦୁର୍ଘଟଣା ନୁହେଁ, ଆହୁରି ହତ୍ୟା ମାମଲା ମଧ୍ୟ ତା ବିରୋଧରେ ରୁଜୁ ହେବା ଦରକାର। ଅର୍ଥାତ୍ କଠୋର ଦଫା ଲଗାଇ ଉଦାହରଣମୂଳକ ଦଣ୍ଡ ଦିଆଯିବ କି ବା ଦିଆଯିବାର ଆବଶ୍ୟକତା ରହୁଛି କି, ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଭାରୀ ଯାନର ଫିଟନେସ୍ ଯାଞ୍ଚ ହେଉଛି କି, ଯେଉଁ କଥା ଆମେ ଆରମ୍ଭରୁ କହୁଥିଲୁ, ଯେତେବେଳେ ହାଇୱେ ଉପରେ ଭାରୀ ଯାନଗୁଡ଼ିକ ଯାଉଛି, ତାର ଫିଟନେସ୍ ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ରହୁଛି, ନହେଲେ ନୀତି ଏଭଳି ହିଁ ଦୁର୍ଘଟଣାମାନ ଘଟିବ। ଭାରୀ ଯାନ ଚାଳକଙ୍କ ପାଇଁ ଲାଇସେନ୍ସ ଯାଞ୍ଚ ଜରୁରୀ ନୁହେଁ, ରେକର୍ଡର ନିୟମିତ ଯାଞ୍ଚ କରାଯାଉଛି କି ନାହିଁ? ଆପଣ ଦେଖିବେ, ବିନା ଲାଇସେନ୍ସରେ ମଧ୍ୟ ଅନେକ ଡ୍ରାଇଭର ଅଛନ୍ତି ଯେଉଁମାନେ କି ହାଇୱେ ଉପରେ ଗାଡ଼ି ଚଳାଉଛନ୍ତି, ଅର୍ଥାତ୍ ମନିଟରିଂର ଅଭାବ ରହୁଛି। ଯଦି ପୋଲିସ ରେଗୁଲାରଲି ତାକୁ ମନିଟର କରିପାରିଥାନ୍ତା, ତେବେ ଏସବୁରୁ ଆମେ ବଞ୍ଚି ପାରିଥାନ୍ତେ। ତେଣୁକରି ଡ୍ରାଇଭରଙ୍କର ଡ୍ରାଇଭିଂ ଲାଇସେନ୍ସର ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ତେଣୁକରି ମଧୁସ୍ମିତା, ଦେଖନ୍ତୁ, ଇଏ ସବୁ ବିଭିନ୍ନ ଦିଗ ରହୁଛି। ଯଦି ଆମେ ରେଗୁଲାରଲି ପୋଲିସ, ସରକାର ଏହାକୁ ଯଦି ଗୁରୁତର ସହିତ ନିଅନ୍ତି, ଏଭଳି ବଡ଼ ବଡ଼ ଦୁର୍ଘଟଣାରୁ ନିଶ୍ଚୟ ସମସ୍ତେ ବଞ୍ଚି ପାରନ୍ତେ। ମଧୁସ୍ମିତା।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଯେ ଯେଉଁଭଳି ଭାବରେ ଇଏ ଅମାନସିକତା ଦେଖିବାକୁ ମିଳିଥିଲା ଏବଂ ମଦ୍ୟପାନ କରିଥିଲେ କି, ନିଶାସକ୍ତ ଅବସ୍ଥାରେ ଥିଲେ କି ଏବଂ ଦ୍ରୁତ ଗତିରେ କାହିଁକି ଗାଡ଼ି ଚଲାଉଥିଲେ, ଏବଂ ସବୁଠୁ ବଡ଼ କଥା ହେଲା ଯେତେବେଳେ ଇଏ କଥା ସାମ୍ନାକୁ ଆସୁଛି ଯେ ଗାଡ଼ିକୁ କାହିଁକି ରୋକାଯାଇ ନଥିଲା, ୟା ପଛରେ କ'ଣ କାରଣ ହେଇପାରେ, ଇଏ ଗାଡ଼ିର ଫିଟନେସ୍ ଯାଞ୍ଚ କରାଯାଉ ନାହିଁ, ଏ ତମାମ ଦିଗ ଗୁଡ଼ିକ ରହୁଛି, ତାକୁ ଯଦି ଆମେ ନଜର ଦିଅନ୍ତେ ତା କୋଉଠି ନା କୋଉଠି ଏଭଳି ଆକ୍ସିଡେଣ୍ଟ ବା ଏଭଳି ଦୁର୍ଘଟଣାକୁ ରୋକାଯାଇ ପାରନ୍ତା। କିନ୍ତୁ ଯଦି ଗୋଟେ ହତ୍ୟା ଉଦ୍ୟମ ମାନସିକତା ରହୁଛି ତ ସିଏ ତ ଅଲଗା କଥା, ଗୋଟେ ଦୃଷ୍ଟାନ୍ତମୂଳକ ଉଦାହରଣ ସ୍ୱରୂପ ଗୋଟେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୋନାଲିନ, ତମାମ ସୂଚନା ଆଲୋଚନା ପାଇଁ।